ପରେ କନ୍ୟା ବିଦାୟ। ପୂର୍ବରୁ ଗମନାଗମନର ସୁବିଧା ନଥିବାରୁ ଲୋକେ କନ୍ୟାକୁ ସବାରି ଅବା ଶଗଡ଼ ଗାଡ଼ିରେ ବିଦାୟ କରୁଥିଲେ। କିନ୍ତୁ ସେତେବେଳେ ଶଗଡ଼ ଗାଡ଼ିର ଚାହିଦା ବି ଢେର ଅଧିକ ଥିଲା। ଏହାପରେ ଯୁଗର ପରିବର୍ତ୍ତନ ସହ ଗମନାଗମନରେ ବି ଉନ୍ନତି ହେଲା। ସବାରି ଆଉ ଶଗଡ଼ ଗାଡ଼ି ବଦଳରେ ଲୋକେ କାରରେ ଝିଅକୁ ବିଦାୟ କଲେ। ଏବେ ସମୟ ପୁଣି ଫେରିଛି ଆଉ ସେହି ପୁରୁଣା ଦିନ ପୁଣି ଆସିଛି। ଆଧୁନିକତା ଭିତରେ ଲୋକେ ମନେ ପକାଇଛନ୍ତି ସେହି ପୁରୁଣା ଶଗଡ଼ ଗାଡ଼ିକୁ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ଅଞ୍ଚଳରେ ଏହି ନିଆରା ବାହାଘର ହୋଇଥିବା ବେଳେ ଏଥିରେ ବର ଆସିଥିଲା ଖଚରରେ ଆଉ କନ୍ୟା ବିଦାୟ ହୋଇଥିଲା ଶଗଡ଼ ଗାଡ଼ିରେ।
ଡିଜେର ତାଳେ ତାଳେ ନାଚ ଗୀତ, ଆଧୁନିକ ଗୀତରେ ନାଚୁଛନ୍ତି ବରଯାତ୍ରୀ। ଆଉ ନିଜ ବରଯାତ୍ରୀଙ୍କୁ ଖଚର ଉପରେ ବସି ଦେଖୁଛନ୍ତି ବର। ଆଧୁନିକ ଯୁଗରେ ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବାଙ୍କତ ଗାଁରେ। ବାହାଘରର ବରଯାତ୍ରୀ ଯେତିକି ରୋମାଞ୍ଚକ ଥିଲା, କନ୍ୟା ବିଦାୟ ମଧ୍ୟ ଥିଲା ସେତିକି ରୋମାଞ୍ଚ। କାରଣ ଏଠି କନ୍ୟା ବିଦାୟ ପାଇଁ କାର ବଦଳରେ ଥିଲା ଶଗଡ଼ ଗାଡ଼ି। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଠି ଶଗଡ଼ ଗାଡ଼ିରେ କନ୍ୟାକୁ ବିଦାୟ କରାଯାଉଛି। କାର ଭଳି ଶଗଡ଼ ଗାଡ଼ିକୁ ମଧ୍ୟ ଫୁଲରେ ସଜାଯାଇଥିବା ବେଳେ ସେଥିରେ ଝିଅକୁ ବିଦାୟ ଦିଆଯାଇଥିଲା।
ଇଏ ବହୁତ ପୁରୁଣା ପରମ୍ପରା, ଯେଉଁଟାକି ମୋ ନିଜ ବୋଉ ବା ମୋ ଜେଜେମା ସେମାନେ ସେଇ କାଳରେ ସେ ଶଗଡ଼ ମାନେ ରେ ହିଁ ବୋହୂ ଆସିଛନ୍ତି। ଶଗଡ଼ ଏଥିପାଇଁ ହିଁ ମୋ ମନକୁ ଆସିଥିଲା ଯେ କାହିଁକିନା ଇଏ ହେଉଛି ଆମ ପୁରୁଣା କଲଚର, ଯେଉଁଟାକି ମାନେ ପରମ୍ପରା ଇଏ ଥିଲା, ଯେଉଁଟାକି ଆଜିକାଲି ଲୋପ ପାଇଯାଇଛି। ତ ଏଇ ପରମ୍ପରାକୁ ପୁଣି ଥରେ ମନେ ରଖିବା ପାଇଁ ବା ଲୋକମାନଙ୍କୁ ସେଇ ଅନୁଭୂତି ଦେବା ପାଇଁ ହିଁ ମୋର ପ୍ରୟାସ ଥିଲା।
ଆମେ ଓଡ଼ିଆ ଘରର ଲୋକ ଯେହେତୁ, ଆମ ଓଡ଼ିଆ ଘରର ଛୁଆ ଯେହେତୁ, ଆମର ଯାହା ବି କଲଚର ଅଛି, ରିଚୁଆଲ୍ସ ଅଛି, ଆମେ ସେଇଟାକୁ ଫଲୋ କରିବା ଉଚିତ। ତ ସେଥିପାଇଁ ମୋ ମତାମତରେ ଆଜିକାଲିର ପିଢ଼ି ବି ସେଇ ରିଚୁଆଲ୍ସ ଗୁଡ଼ାକୁ ମନେ ରଖନ୍ତୁ ଆଉ ସେଇ ରିଚୁଆଲ୍ସ ଗୁଡ଼ାକୁ ଫଲୋ କରନ୍ତୁ, ତାକି ପୂର୍ବରେ ଯାହା ବି ଓଡ଼ିଆର କଲଚର୍ସ ଅଛି ସେଗୁଡ଼ା ସବୁବେଳେ ରହିବ।
ଆଧୁନିକ ଯୁଗରେ ଲୋକେ ଦିନକୁ ଦିନ ମଡର୍ଣ୍ଣ ଢାଞ୍ଚାକୁ ପସନ୍ଦ କରୁଛନ୍ତି। ପୁରୁଣା ରୀତିନୀତି ବଦଳରେ ଲୋକେ ନୂଆ ନୂଆ ଢାଞ୍ଚାରେ ବାହା ହେଉଛନ୍ତି। ହେଲେ ଏଭଳି ସମୟରେ ଶଗଡ଼ ଗାଡ଼ିରେ କନ୍ୟାକୁ ବିଦାୟ ବାହାଘରରେ ଅଧିକ ରୋମାଞ୍ଚ ଭରିଛି। ପୁରାତନ ପରମ୍ପରାକୁ ମନେ ରଖିବା ପାଇଁ ଏଭଳି ପ୍ରୟାସକୁ ସମାଜସେବୀ ପ୍ରଶଂସା କରିଛନ୍ତି।
ଏ ଯେଉଁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ନେଇଛନ୍ତି, ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଆଉ ସମସ୍ତେ ୟାକୁ ଦେଖିଲା ପରେ ବାପା ଗୋସାଇଁବାପା ଅମଳରେ ଯେଉଁ କାର୍ଯ୍ୟ, ଯେଉଁ ଚିନ୍ତାଧାରା ନେଇକି ଶଗଡ଼ ଗାଡ଼ିର ବ୍ୟବହାର ହେଉଥିଲା, ସମସ୍ତେ ମନେ ରଖିବେ। ଏ ପ୍ରକାର ଯଦି ସମସ୍ତଙ୍କର ଇଚ୍ଛା ଆଗ୍ରହ ବଢ଼େ, ତାହେଲେ ସଂସ୍କୃତି ପରମ୍ପରା ବହୁଦିନ ବଞ୍ଚି ରହିବ।
ଏହି ନିଆରା ବାହାଘର ପୁରା ଅଞ୍ଚଳରେ ଚର୍ଚ୍ଚାର ପରିସର ପାଲଟିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ବେଶ ଧୁମଧାମରେ।